ଓଡ଼ିଶାର ହସ୍ପିଟାଲରେ ଯେତେବେଳେ ପୁଅଟିଏ ହୁଏ, ସେତେବେଳେ ଆମେ ମିଠା ବାଣ୍ଟିଥାଉ, ପରିବାରରେ ଖୁସିର ପରିବେଶ ସୃଷ୍ଟି ହୁଏ। କିନ୍ତୁ ଝିଅଟିଏ ଜନ୍ମ ହେଲେ ସେଭଳି ଖୁସି ଦେଖିବା ପାଇଁ ମିଳେନି। ଭାରତବର୍ଷର ଅନେକ ରାଜ୍ୟରେ ଏକା କଥା ଆପଣ ପାଇବେ। ଅନେକ ସମୟରେ ଝିଅଟିଏ ଜନ୍ମ ହେବା ପରେ ପରିବାରର ସଦସ୍ୟମାନେ ମନ ଊଣା କରିଥାନ୍ତି। ହେଲେ ମେଘାଳୟ ହେଉଛି ସେଇଭଳି ଗୋଟିଏ ରାଜ୍ୟ, ଯେତେବେଳେ ଝିଅଟିଏ ହୁଏ ସେତେବେଳେ ପରିବାରର ଲୋକମାନେ ଖୁସିରେ ମିଠା ବାଣ୍ଟନ୍ତି। ସାରା ଦେଶରେ ଯେତେବେଳେ ପୁରୁଷଙ୍କ ତୁଳନାରେ ମହିଳାଙ୍କର ସଂଖ୍ୟା କମି କମି ଚାଲିଛି, ପୁଅ ତୁଳନାରେ କମ୍ ଝିଅ ଜନ୍ମ ନେଉଛନ୍ତି, ସେତିକି ବେଳେ ଜାତୀୟ ପରିବାର ଆଉ ସ୍ୱାସ୍ଥ୍ୟ ସର୍ବେକ୍ଷଣରୁ ଆସିଛି ଏମିତି ଏକ ଭଲ ଖବର। ଦେଶର ଅଧିକାଂଶ ଦମ୍ପତି ପୁଅଟିଏ ଚାହୁଁଥାନ୍ତି, କିନ୍ତୁ ମେଘାଳୟର ଅଧିକାଂଶ ଲୋକ ପୁଅ ଅପେକ୍ଷା ଝିଅଟିଏ ଜନ୍ମ ହେଉ ବୋଲି ଚାହାନ୍ତି। ପୁରା ରିପୋର୍ଟ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ସାରା ଦେଶରେ ହାରାହାରି 16% ପୁରୁଷ ପୁଅ ହେଉ ବୋଲି ଚାହିଁଥାନ୍ତି, 4% ପୁରୁଷ ଝିଅ ହେଉ ବୋଲି ଚାହିଁଥାନ୍ତି, ଯେତେବେଳେ କି 15% ମହିଳା ପୁଅ ଚାହିଁଥାନ୍ତି, 3% ମହିଳା ଝିଅ ଚାହିଁଥାନ୍ତି। ଯେଉଁ ପରିବାରରେ ପ୍ରଥମ ପିଲାଟି ପୁଅ ହୁଏ, ସେମାନେ ଆଉ ପିଲା ଚାହୁଁନାହାନ୍ତି। ବିହାରରେ 31% ପୁରୁଷ ପୁଅ ଚାହୁଁଥିବା ବେଳେ ମାତ୍ର 2% ପୁରୁଷ ଝିଅଟିଏ ହେଉ ବୋଲି ଚାହିଁଥାନ୍ତି। ଉତ୍ତରପ୍ରଦେଶରେ 23% ପୁରୁଷ ପୁଅ ଚାହିଁଥାନ୍ତି, 2% ପୁରୁଷ ଝିଅ ଚାହିଁଥାନ୍ତି। କିନ୍ତୁ ମେଘାଳୟରେ 15% ପୁରୁଷ ପୁଅ ହେଉ ବୋଲି ଚାହାନ୍ତି ଆଉ 21% ମହିଳା ଝିଅ ହେଉ ବୋଲି ଚାହାନ୍ତି। ମେଘାଳୟ ଜନସଂଖ୍ୟାରେ 86% ହେଉଛନ୍ତି ଆଦିବାସୀ ଆଉ ଅଧିକାଂଶ ପରିବାର ମାତୃକୈନ୍ଦ୍ରିକ ପରିବାର। ଦର୍ଶକ ବନ୍ଧୁ, ଏଠି ମା ମାନଙ୍କର କଥାକୁ ଶୁଣାଯାଏ, ମା ମାନଙ୍କର ନେତୃତ୍ୱରେ ପରିବାର ଚାଲେ। ପରିବାର ଗୁଡ଼ିକ ମାତୃକୈନ୍ଦ୍ରିକ ହୋଇଥିବାରୁ ସେଠାକାର ଲୋକମାନେ ପୁଅ ଅପେକ୍ଷା ପରିବାରରେ ଝିଅ ଜନ୍ମ ହେଉ ବୋଲି ଚାହିଁଥାନ୍ତି ଦର୍ଶକ ବନ୍ଧୁ, କାରଣ ମାର ଗୁରୁତ୍ୱ ଥାଏ, ମା ଲିଡରସିପ୍ ନିଅନ୍ତି, ମା ନେତୃତ୍ୱ ନିଅନ୍ତି, ତେଣୁ ଝିଅ ଜନ୍ମ ହେବାରେ କିଛି ଅସୁବିଧା ନଥାଏ। ଆମ ପରିବାର ଗୁଡ଼ିକ ଭାରତବର୍ଷର ଅଧିକାଂଶ ରାଜ୍ୟରେ ଆମେ ପୁଅକୁ ଅଧିକ ଗୁରୁତ୍ୱ ଦେଇଥାଉ, କାରଣ ପୁଅ ପରିବାରର ମୁଖ୍ୟ ଥାଆନ୍ତି, ପୁଅ ରୋଜଗାର କରନ୍ତି, ପୁଅ ଚାକିରି କରନ୍ତି, ପୁଅ ବ୍ୟବସାୟ କରନ୍ତି, ସେମାନେ ଆଗରେ ଥାଆନ୍ତି, ଝିଅମାନେ ପଛରେ ଥାଆନ୍ତି। କିନ୍ତୁ ମେଘାଳୟ ହେଉଛି ଏଇଭଳି ଏକ ରାଜ୍ୟ ଯେଉଁଠି ଝିଅମାନେ ଆଗରେ ଥାଆନ୍ତି, ମାଆମାନଙ୍କ ନେତୃତ୍ୱରେ ପରିବାର ଚାଲେ। ଏ ହେଉଛି ଡିଫରେନ୍ସ, ଏ ହେଉଛି ପାର୍ଥକ୍ୟ, ଯେଉଁଥିପାଇଁ ସାରା ଦେଶରେ ଗୋଟିଏ ପ୍ରକାରର ଟ୍ରେଣ୍ଡ ଚାଲିଥିଲା ବେଳେ ମେଘାଳୟରେ ଆଉ ଗୋଟିଏ ପ୍ରକାରର ଟ୍ରେଣ୍ଡ ଅଛି, ଯେଉଁଠି ଝିଅ ଜନ୍ମ ହେଲେ ଖୁସି ମନାଇଥାନ୍ତି ପରିବାରର ଲୋକମାନେ। ଏ ହେଉଛି ଏକ ନୂଆ ତଥ୍ୟ, ରୋଚକ ତଥ୍ୟ। ଭାରତବର୍ଷର ଅଧିକାଂଶ ରାଜ୍ୟଗୁଡ଼ିକ ପାଇଁ ଏଥିରୁ ଗୋଟିଏ ବଡ଼ ବାର୍ତ୍ତା ମିଳୁଛି ଦର୍ଶକ ବନ୍ଧୁ।